ଦଶପଲ୍ଲା ରେଳ ଷ୍ଟେସନ ଉଦ୍ଘାଟନ ନେଇ ଖୁସି ବ୍ୟକ୍ତ କରିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଦଶପଲ୍ଲାବାସୀଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହୋଇଥିବାରୁ ଦଶପଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଡକ୍ଟର ସାମନ୍ତ। ଏଣିକି ଦଶପଲ୍ଲାବାସୀ ସହଜରେ ଓ ସୁବିଧାରେ ବିଭିନ୍ନ ସ୍ଥାନକୁ ଗସ୍ତ କରିପାରିବେ। ଏହି ଅବସରରେ ସେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପୂର୍ବରୁ ସଂସଦରେ ମଧ୍ୟ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରସଙ୍ଗ ଉଠାଇଥିଲେ ଡକ୍ଟର ସାମନ୍ତ। ବିଭିନ୍ନ ସ୍ଥାନକୁ ଗମନାଗମନ ସୁଗମ କରିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଓ ପ୍ରୟାସ ଆଜି ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏନେଇ ଧନ୍ୟବାଦ ଜଣାଇଛନ୍ତି ଡକ୍ଟର ସାମନ୍ତ।
ବାସୀଙ୍କର ବହୁ ଦିନର ସ୍ୱପ୍ନ ସାକାର ହେଇଛି। କେତେ ଖୁସିର ଦିନ, କେତେ ଆନନ୍ଦର ଦିନ! ଆଜି ଆମର ଉଦ୍ଘାଟିତ ହେଉଛି ମାନ୍ୟବର ରେଳମନ୍ତ୍ରୀଙ୍କ କରକମଳରେ ନୂଆଗାଁ ଦଶପଲ୍ଲା ରେଲୱେ ଲାଇନ୍ ଏବଂ ଦଶପଲ୍ଲା ଷ୍ଟେସନ ବିଲ୍ଡିଂ। ଆଜି ଆମେ ଦଶପଲ୍ଲାବାସୀଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ। ଆପଣମାନଙ୍କ ସ୍ୱପ୍ନ ସାକାର ହେଲା ଏବଂ ରେଲୱେ ଲାଇନ୍ ଏଠି ଉଦ୍ଘାଟିତ ହେଲା ଏବଂ ଆପଣମାନେ ବର୍ତ୍ତମାନ ମଜାରେ ଏଠୁ ବିଭିନ୍ନ ଜାଗାକୁ ଯାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ବିକାଶମୂଳକ କାର୍ଯ୍ୟ, ବିଶେଷତଃ କନେକ୍ଟିଭିଟିକୁ, ଟ୍ରାନ୍ସପୋର୍ଟକୁ, କନେକ୍ଟିଭିଟିକୁ ଯେଉଁ ପ୍ରାଧାନ୍ୟ ଦେଇ ଆସୁଛନ୍ତି, ତାକୁ ବହୁତ ଭଲ ଭାବରେ କହିଛନ୍ତି ଆମର ମାନ୍ୟବର ବିଧାୟକ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ଯିଏକି ବୋଧହୁଏ ଏକମାତ୍ର ରାଜ୍ୟ ହେଇପାରେ ଯିଏକି ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି 50% ପଇସାଠୁ ଆରମ୍ଭ କରି ରେଲୱେ କନଷ୍ଟ୍ରକ୍ସନ ଲାଇନ୍ ଏଗୁଡ଼ା କେମିତି ଓଡ଼ିଶାରେ ଆହୁରି ଆଗକୁ ବଢ଼ିବ, ସେଥିପାଇଁ ସେ ସଦାବେଳେ ଚେଷ୍ଟା କରି ଆସୁଛନ୍ତି। ଭାରତ ସରକାରଙ୍କ ସହିତ ମଧ୍ୟ ସଦାବେଳେ କଥାବାର୍ତ୍ତା କରୁଛନ୍ତି। ଏହି ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବୁ। ସେ ଦଶପଲ୍ଲାବାସୀଙ୍କ ସ୍ୱପ୍ନକୁ ସାକାର କରିଛନ୍ତି।